କାବୁଲି ଚଣାର ତରକାରୀ ଆପଣ ଆଗରୁ ଅନେକ ଥର ଖାଇଥିବେ, ହେଲେ ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣର ପୁରା ଢାବାରେ ବନୁଥିବା ତରକାରୀ ଭଳିଆ ବନେଇକି ଦେଖେଇବି। ତ ଡେରି ନ କରି ଚାଲନ୍ତୁ ବନେଇବା ଆଜି। ଏଠି ମୁଁ କିଛି କାବୁଲି ଚଣା ନେଇଛି ବା କାବୁଲି ବୁଟ ନେଇଛି। ତାକୁ 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ଆପଣ ଚାହିଁଲେ ପୁରା ରାତି ଯାକ ଭିଜେଇକି ରଖିପାରିବେ। ବଢ଼ିଆ ସେ ପୁରା ଭିଜିକି ରେଡ଼ି ହେଇଛି। ଏବେ ସବୁଯାକ ଗୋଟେ ପ୍ରେସର କୁକର୍ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି କାବୁଲି ଚଣାର ଉପରେ ସବୁ ଜିନିଷ ବୁଡ଼ି ଯାଉଥିବ। ଏବେ ସେଥିରେ କିଛି ମୁଁ ଗୋଟା ମସଲା ଆଡ଼୍ କରୁଛି, ଡାଲଚିନି, ଗୋଲମରିଚ, ଲବଙ୍ଗ, ତା ସହିତ ବଡ଼ ଇଲାଇଚି ଟିକେ। ଏଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ, ତେଣୁ ଏଇଟାକୁ ଜମା ବି ସ୍କିପ୍ କରିବେନି। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ବଢ଼ିଆ ସେ 4ଟାରୁ 5ଟା ସିଟି ଦେବା, ଯେମିତି କାବୁଲି ଚଣା ବଢ଼ିଆ ସେ ସିଝିଯିବ। ଏବେ ଦେଖନ୍ତୁ, ମୁଁ କିଛି ମସଲା ନେଇଛି, ଯେଉଁଟା ହେଇକି 2ଟା ଟମାଟୋ, ଅଳ୍ପ ଟିକେ ବିଟ୍, ମୋ ପାଖରେ କିଛି ଛେନା ଥିଲା। ଆପଣ ଆ ଜାଗାରେ କାଜୁକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ କିଛି ଗୁଣ୍ଡ ମସଲା ନେଇଛି, ହଳଦୀ, ଲୁଣ, ଜିରା, ଧନିଆ, କରି ମସଲା ସହିତ ଲଙ୍କାଗୁଣ୍ଡ, ଗରମ ମସଲା। ଏବେ ସବୁଯାକ ଗୋଟେ ପ୍ଲେଟ୍କୁ ଆଡ଼୍ କରିଦେବା। ଲୁଣ ହଳଦୀ ଅଳ୍ପ ନେବେ, କାରଣ କାବୁଲି ଚଣା ସିଟି ଲଗାଇଲା ବେଳେ ଆମେ ୟୁଜ୍ କରୁଛେ। ଏବେ ସେଇ ପ୍ଲେଟ୍ରେ ଅଳ୍ପ ଟିକେ ପାଣି ଦେଇକି ଗୁଣ୍ଡ ମସଲା ଗୁଡ଼ିକୁ ସବୁଯାକ ବତୁରିବା ପାଇଁ ଛାଡ଼ିଦେବା। କାରଣ କ'ଣ, ଆପଣଙ୍କୁ ପଛରେ କହିବି। ଦେଖନ୍ତୁ, ସବୁଯାକ ଗୁଣ୍ଡ ମସଲା ବତୁରିକି ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ଆମ ସିଟି ପାଖକୁ। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ସିଟି ବି ପଳେଇ ଆସିଛି। ସିଟି ଜମା ବି ଖୋଲିବେନି, ଆଉ ଅଳ୍ପ ଟିକେ ଥିଲା, ତେଣୁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ସିଝି ବି ଯାଇଛି। ଆପଣଙ୍କୁ ଦେଖନ୍ତୁ, ଦେଖାଉଛି କେମିତି ଭାବରେ ସିଝିକି ରେଡ଼ି ହେଇଯାଇଛି। ହାତରେ ଦେଖନ୍ତୁ, ବହୁତ ହି ଗରମ ଅଛି, ମୁଁ କେୟାରଫୁଲି ତାକୁ ଚିପୁଛି। ଆପଣ ଜମା ବି ଏମିତି ରିସ୍କ ନେବେନି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ମାନେ ଏମିତି ହିଁ କାବୁଲି ଚଣା ବନିକି ରେଡ଼ି ହେବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। 2ରୁ 3 ଚାମଚ ତେଲ ଆଡ଼୍ କରିଦେବା। ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେବା। ଗରମ ହେଲା ପରେ ଏବେ ସେଥିରେ ଦେଖୁଛୁ, କିଛି ଆଡ଼୍ କରୁଛି ଧନିଆ ଆଉ ଅଦା। ଏମିତି ଆପଣ ଆଗରୁ କେବେ ବନେଇଥିବେ, ଏଇଭଳିଆ ଥରେ ବନେଇକି ଦେଖନ୍ତୁ, ତରକାରୀର ଟେଷ୍ଟ ଦ୍ୱିଗୁଣା ହେଇଯିବ। ଅଦା ସହିତ ଧନିଆକୁ ସବୁଯାକ ଆମେ ତେଲରେ ଆଡ଼୍ କରିବା। ହେଲେ ତା ପୂର୍ବରୁ ତେଲରେ ଟିକେ ଆମେ ଜିରା ପକାଇଦେବା ବଢ଼ିଆ ସେ ବାସ୍ନା ହେବା ପାଇଁ। ଜିରାଟା ବଢ଼ିଆ ସେ ଫୁଟି ସାରିଲା ପରେ ଅଦା ସହିତ ଧନିଆ ପତ୍ରକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ, ଆଗରୁ କେବେ ଏମିତି ଟ୍ରାଏ କରିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ଦେଖନ୍ତୁ, ଅଦା ସହିତ ଆମର ଯେଉଁ ପକାଇଥିଲେ ଆମେ ଧନିଆ ପତ୍ର, ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ପାଣିରେ ବତୁରେଇଥିଲେ, ଦେଖନ୍ତୁ, ସିଏ ବି ବହୁତ ମୋଟା ହେଇଗଲାଣି। ଏବେ ସିଏ ବି ବନିକି ରେଡ଼ି ହେଇଯାଇଛି। ଏବେ କଡ଼େଇରେ ତାକୁ ବି ଆଡ଼୍ କରିଦେବା। ଅଳ୍ପ ଟିକେ ମସଲା ଲାଗିଥିଲା, ତେଣୁ ପାଣି ସହିତ ମୁଁ ଆଉ ଟିକେ ତାକୁ ଧୋଇକି ଦେଇଦେଲିଣି। ଏବେ ଏଇ ଯେଉଁ ମସଲାଟା ବଢ଼ିଆ ସେ ଫୁଟିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ବଟା ମସଲା, ତାକୁ ବି ମଧ୍ୟ ଆଡ଼୍ କରିଦେବା। ଏବେ ସବୁଯାକ ବଢ଼ିଆ ସେ ଗୋଳେଇବାକୁ ଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଳା ବି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ କମେଣ୍ଟ ସହିତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ ଫୁଟିବାକୁ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ମସଲା ପୁରା ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ପାଖରେ ଛେନା ନାହିଁ, ତା ବଦଳରେ ଚାରୁ ମଗଜ ହଉ, କାଜୁ ହଉ, ଯାହା ବି କିଛି ଜିନିଷ ଅଛି ତାକୁ ୟୁଜ୍ କରିପାରିବେ। ମୋ ପାଖରେ ଛେନା ଥିଲା, ତେଣୁ ଛେନାଟାକୁ ୟୁଜ୍ କରିବାକୁ ମୁଁ ବେଟର୍ ମନେ କଲି। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତା ସାଇଡ଼ରୁ ତେଲ ବି ବାହାରୁଛି। ଆମର କାବୁଲି ଚଣା ଯେଉଁ ସିଝେଇକି ରଖିଥିଲେ, ସବୁ ଯାକ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ମସଲା ସହିତ ବଢ଼ିଆ ସେ ଫୁଟିବାକୁ ଦେବା। ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ଦେଖାଉଛି। କାବୁଲି ଚଣା ତ ଆମେ ଆଳୁ ପକେଇନେ, ତେଣୁ ମସଲା ମୋଟା ହେବ କେମିତି? ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏମିତି କାବୁଲି ଚଣାକୁ ଟିକେ ଟିକେ ଚାପି ଦେବେ, ଯାହାଫଳରେ ସେଇଟା ପୁରା ଗ୍ରେଭିନେସ୍ ବା ମୋଟା ହେବା ପାଇଁ ବହୁତ ହି ହେଲ୍ପଫୁଲ୍ କରିଥାଏ। ଆପଣ ଯେମିତି ବି କାବୁଲି ଚଣା ବନାନ୍ତୁ, ଏ ଟ୍ରିକ୍ ଥରେ ଆପ୍ଲାଏ କରି ଦେଖନ୍ତୁ, ତରକାରୀଟା ବହୁତ ହି ମୋଟା ହେଇଯିବ। ଦେଖନ୍ତୁ, ଏବେ ତରକାରୀଟା ବହୁତ ହି ମୋଟା ହେଇଯାଇଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଥିଲି ଆଉ ବଢ଼ିଆ ସେ ବାସ୍ନା ବି ପୁରା ଆସୁଛି। ତରକାରୀ ବନିକି ରେଡ଼ି ହେଇଯାଇଛି। ଆମେ ତରକାରୀରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଥିଲେ। ଏବେ ତାର ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଟିକେ ଚିନି ପକାଉଛି, କାରଣ ଯେବେ ବି ଆପଣ ଢାବାରେ ଖାଇଥିବେ ତରକାରୀ, ସବୁଥିରେ ଟିକେ ନା ଟିକେ ମିଠା ଅଂଶ ଲାଗିଥିବ। ଏବେ ସବୁ ଯାକ ଗୋଟେ ବାଉଲକୁ ମୁଁ ବାହାର କରି ଦେଖାଉଛି। ଏବେ ତାର ତଡ଼କା ଦେବା ଟାଇମ୍। ଭିଡ଼ିଓଟି ଏଇଠି ଅଫ୍ କରିଦିଅନ୍ତୁନି, ଆଗକୁ ବହୁତ କିଛି ଅଛି ଦେଖିବାକୁ। ଦେଖନ୍ତୁ, ଏବେ ଟିକେ ଗରମ ତେଲ ନେଇଛି, ତା ସହିତ ଟିକେ ଅଦାକୁ ଆଡ଼୍ କରିଦେଇଛି। ଅଦାଟା ବଢ଼ିଆ ସେ ଫୁଟିଗଲା ପରେ ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଉପରେ ପକାଇଲା ପରେ ତା କଲର୍ ଆଉ ତା ଟେକ୍ସଚର୍ ଦେଖନ୍ତୁ, ପୁରା ଆପଣ ରେଷ୍ଟୁରାଣ୍ଟରେ ଏମିତି ପ୍ଲେଟ୍ ନିଶ୍ଚୟ ଖାଉଥିବେ। ଉପରୁ ପୁରା ଲାଲ ହେଇକି ପୁରା ଭରିକି ଏମିତି ପୁରା ଲଙ୍କା ସହିତ ସର୍ଭ କରାଯାଉଛି। ତ ଘରେ ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।